ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ। ମୁଁ ବନଜା ନନ୍ଦିନୀ ମିଶ୍ର ପୁଣି ଥରେ ସ୍ୱାଗତ କରୁଛି ମୋର କବି ଓ କବିତା ଚ୍ୟାନେଲକୁ। ଆଜି ସାବିତ୍ରୀ ବ୍ରତ କଥା ବିଷୟରେ ମୁଁ ମୋର ଏକ ପ୍ରବନ୍ଧ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ଯଦି ଭଲ ଲାଗେ ଲାଇକ୍ କରିଦେବେ, କମେଣ୍ଟସ୍ ଦେଇଦେବେ, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ। ଉତ୍କଳୀୟ ସଂସ୍କୃତି ଓ ପରମ୍ପରାରେ 12 ମାସରେ 13 ପର୍ବପର୍ବାଣୀ ପାଳନ କରାଯାଏ। ସେଥିମଧ୍ୟରୁ ପବିତ୍ର ସାବିତ୍ରୀ ବ୍ରତ ଅନ୍ୟତମ। ଗ୍ରୀଷ୍ମ ଋତୁ ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ମଦ୍ର ରାଜା ଅଶ୍ୱପତିଙ୍କର ଏକମାତ୍ର ଅଲିଅଳି କନ୍ୟା ସାବିତ୍ରୀ, ଯିଏକି ତାଙ୍କ ପିତାମାତାଙ୍କର ଜୀବନ ଥିଲେ। ସେ ସମୟରେ ରାଜକନ୍ୟାମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଉଥିଲା ନିଜର ପତି ଚୟନ କରିବାକୁ। ଯେତେବେଳେ ସାବିତ୍ରୀଙ୍କର ବିବାହ ବୟସ ହେଲା, ଅଶ୍ୱପତି ନିଜ କନ୍ୟାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଥିଲେ ନିଜର ଜୀବନସାଥୀ ବାଛିବାକୁ। ସାବିତ୍ରୀ ରାଜା ଦ୍ୟୁମତ୍ସେନଙ୍କ ପୁତ୍ର ସତ୍ୟବାନଙ୍କୁ ଚୟନ କରିଥିଲେ। ମହର୍ଷି ନାରଦଙ୍କଠାରୁ ଅଳ୍ପାୟୁ ଶୁଣିଲା ପରେ ମଧ୍ୟ ସେ ତାଙ୍କ ନିଷ୍ପତ୍ତିରେ ଦୃଢ଼, ନିଶ୍ଚଳ ଓ ସ୍ଥିର ଥିଲେ। କାରଣ କାୟ ମନ ବାକ୍ୟରେ ଯାହାଙ୍କୁ ଥରେ ସେ ବରଣ କରିଛନ୍ତି, ସେ ତାଙ୍କୁ ହିଁ ବିବାହ କରିବେ ବୋଲି ତାଙ୍କର ନିଷ୍ପତ୍ତି ଜଣାଇଦେଲେ। ନାରାୟଣଙ୍କ ପ୍ରତି ଭକ୍ତି, ସତୀତ୍ୱର ସାଧନା, ପ୍ରଖର ବୁଦ୍ଧିମତ୍ତା, ପ୍ରଚଣ୍ଡ ଜ୍ଞାନ ବଳରେ ସେ ମୃତ୍ୟୁର ଦେବତାଙ୍କ ନିକଟରୁ କିପରି ତାଙ୍କ ସ୍ୱାମୀଙ୍କୁ ଫେରାଇ ଆଣି ନିଜେ ସୌଭାଗ୍ୟବତୀ ଓ ଶତପୁତ୍ରର ଜନନୀ ହେବା ସହିତ ପିତାଙ୍କୁ ପୁତ୍ର ଓ ଶ୍ୱଶୁରଙ୍କୁ ରାଜ୍ୟ ତଥା ଚକ୍ଷୁ ଫେରି ପାଇବାର ଆଶୀର୍ବାଦ ଲାଭ କରାଇବା ସହିତ ବିଚକ୍ଷଣ ବୁଦ୍ଧିମତ୍ତାର ପରିଚୟ ଦେଇଥିଲେ, ତାହା ସମସ୍ତେ ଜାଣନ୍ତି। ମାତା ସାବିତ୍ରୀ ଯିଏ ଥିଲେ ଗାୟତ୍ରୀଙ୍କ ସ୍ୱରୂପ। ମାତା ସାବିତ୍ରୀ ଥିଲେ ମହୀୟସୀ, ଧୀଶକ୍ତି ସମ୍ପନ୍ନା, କର୍ତ୍ତବ୍ୟପରାୟଣା, ସର୍ବଗୁଣ ସମ୍ପନ୍ନା, ଧୈର୍ଯ୍ୟବତୀ, ତ୍ୟାଗର ପ୍ରତୀକ, ନିସ୍ୱାର୍ଥପରତାର ଜୀବନ୍ତ ଦିଗ୍ଦର୍ଶନ, ଭକ୍ତିର ଜ୍ୱଳନ୍ତ ନିଦର୍ଶନ, ଯାହା ବଳରେ ସେ ଫେରାଇ ଆଣିଲେ ସ୍ୱାମୀଙ୍କ ଜୀବନ ନିଜ ସତୀତ୍ୱର ପରାକାଷ୍ଠା ବଳରେ। ହେ ମାତା ସାବିତ୍ରୀ, ତୁମେ ମହାନ, ତୁମେ ମହାନ, ତୁମେ ମହାନ। ତୁମକୁ କୋଟି କୋଟି ପ୍ରଣାମ, ତୁମକୁ କୋଟି କୋଟି ପ୍ରଣାମ। ତାଙ୍କରି ନାମ ଅନୁସାରେ ସାବିତ୍ରୀ ବ୍ରତ ପାଳନ କରାଯାଉଅଛି। ପତ୍ନୀକୁ ପତିର ଶକ୍ତି ରୂପେ ବିବେଚନା କରାଯାଏ। ପତି ପତ୍ନୀ ପରସ୍ପରର ପରିପୂରକ। ଉଭୟଙ୍କର ଉଭୟଙ୍କ ଉପରେ ବିଶ୍ୱାସ ଓ ଭରସା ରହିଥାଏ। ପତ୍ନୀ ସିଏ ଯିଏ ସ୍ୱାମୀଙ୍କୁ ଦେବତା ଭଳି ପୂଜା କରୁଥାଏ। ସବୁ ପରିସ୍ଥିତିରେ ପତି ସହ ରହିଥାଏ ଉପଯୁକ୍ତ ସାଥୀଟିଏ ହୋଇ ମନ୍ତ୍ରୀଙ୍କ ଭଳି ମନ୍ତବ୍ୟ ଦେଇଥାଏ। ସେଥିପାଇଁ ତ ସେ ଶ୍ରେଷ୍ଠ ପରାମର୍ଶଦାତ୍ରୀ। କୁପଥରୁ ସୁପଥକୁ ଆଣିଥାଏ, ଅର୍ଥାତ୍ ପତନାତ୍ ତାରୟତେ ଇତି ପତ୍ନୀ। ତାର ନିଷ୍ଠା ପରାକାଷ୍ଠା ବଳରେ ସେ କେବଳ ପତି ନୁହେଁ, ପରିବାରର ସମସ୍ତଙ୍କ ମନ କିଣି ନେଇଥାଏ। ତାର ପୁଣ୍ୟ ବଳରେ ସମସ୍ତେ ସୁଖୀ ହୋଇଥାନ୍ତି। ଭୂମିଠାରୁ ଭୂମା, ମହାସାଗରରୁ ମହାକାଶ ପର୍ଯ୍ୟନ୍ତ ବ୍ୟାପ୍ତ ଯେଉଁ ଅସୀମ ଶକ୍ତି, ଯିଏ ପତିର ଜୀବନ ପାଇଁ ଉପଯୁକ୍ତ ସାଥୀ, ସେହି ସାଥୀ ସ୍ୱାମୀଙ୍କ ଆୟୁ, ଓଜ, ତେଜ, ଯଶ, କୀର୍ତ୍ତିର ଅଭିବୃଦ୍ଧି ଏବଂ ଲମ୍ବା ପରମାୟୁ ପାଇଁ ସାବିତ୍ରୀ ବ୍ରତ ଆତ୍ମନିଷ୍ଠାର ସହ ଭକ୍ତିର ସହ ପାଳନ କଲାବେଳେ ତାର ପ୍ରତିବଦଳରେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ ନୁହେଁ, କେବଳ ଆଶା କରିଥାଏ ସୌଭାଗିନୀ ହେବା ପାଇଁ ଏବଂ ପତିଙ୍କଠାରୁ ଟିକିଏ ସ୍ନେହ, ଭଲ ପାଇବା, ସମ୍ମାନ, ସ୍ୱାଧୀନତା ଆଉ ସୁରକ୍ଷା ପାଇବା ପାଇଁ। ପତିତ ପାବନ ହେ ପ୍ରଭୁ ବାମନ, ପ୍ରଭୁ ସୀତାରାମ ହେ ରାଧା ଶ୍ୟାମ, ଦିଅ ସଭିଙ୍କୁ ସଦ୍ବୁଦ୍ଧି ଦିବ୍ୟ ଜ୍ଞାନ, ଲକ୍ଷ୍ମୀ ନାରାୟଣ ହେ ତ୍ରିବିକ୍ରମ, ଲକ୍ଷ୍ମୀ ନାରାୟଣ ହେ ତ୍ରିବିକ୍ରମ। ପ୍ରଭୁ ଜନାର୍ଦ୍ଦନ ହେ ମଧୁସୂଦନ।
ହେ ପ୍ରଭୁ ଶ୍ରୀରାମ, ହେ ପ୍ରଭୁ ଶ୍ରୀକୃଷ୍ଣ, ସବୁ ଦୁଃଖରୁ କର ହେ ପରିତ୍ରାଣ। ଲକ୍ଷ୍ମୀ ନାରାୟଣ ହେ ଘନଶ୍ୟାମ, ଲକ୍ଷ୍ମୀ ନାରାୟଣ ହେ ତ୍ରିବିକ୍ରମ, ଲକ୍ଷ୍ମୀ ନାରାୟଣ ହେ ଘନଶ୍ୟାମ।